ରାଧେଶ୍ୟାମ ସାହୁ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ନାନପୂର୍ଣ୍ଣିମାରେ ଆପଣ ପଦ୍ମଫୁଲ ସେବା ସହିତ ତୁଳସୀ ସେବା ଯୋଗାଉଛନ୍ତି, ତ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମହାପ୍ରଭୁ ଆଜିକି 10 ବର୍ଷ ହେଲା ପଦ୍ମ ଦେଇ ଆସୁଛି। ଆର ବର୍ଷ 4000 ହେଇଥିଲା, ଏଥରକ ବହୁତ କଷ୍ଟରେ 3000 ପଦ୍ମ ହେଲା। ତ ବହୁତ କଷ୍ଟରେ ହେଇପାରିନଥିଲା, ମହାପ୍ରଭୁଙ୍କ ଇଚ୍ଛାରେ 3000 ବହୁତ କଷ୍ଟରେ ପଦ୍ମ ହେଲା। ଖରା ଯୋଗୁଁ ବହୁତ ଟିକେ କମିଯାଇଥିଲା, ତଥାପି ଚେଷ୍ଟା କରିକି ମହାପ୍ରଭୁଙ୍କ ପାଇଁ 3000 ପଦ୍ମ କଲି।
ତ ଗତ ବର୍ଷ ଯେମିତି ଆପଣଙ୍କ ପୁଅଙ୍କ ଦେହ ଖରାପ ଥିଲା, ଏଥି ସତ୍ତ୍ୱେ ବି ଆପଣ ସେବା ଯୋଗାଇଥିଲେ। ତ ଏମିତି କିଭଳି ଅଛି ଆପଣଙ୍କ ପ୍ରତି ଠାକୁରଙ୍କର କିଭଳି ଅଛି କି ଏମିତି ସ୍ମୃତି କ'ଣ ଅଛି ଯାହାଦ୍ୱାରା କି ଆପଣ ପଦ୍ମ ସେବା ଯୋଗାଇ ଆସୁଛନ୍ତି?
ମହାପ୍ରଭୁଙ୍କ ବହୁତ ଲୀଳା। ଏବେ ମୋର ଟିକେ ଦେହ ଅସୁସ୍ଥ ଥିଲା, ମୁଁ କରିପାରିନଥାନ୍ତି କି ମହାପ୍ରଭୁଙ୍କ ସେବା ତ ବନ୍ଦ ହେବନି। ମୁଁ କହିଲି, ମହାପ୍ରଭୁ ତମ ଇଚ୍ଛା, ମୁଁ ସେବା କରିବି। ଏବେ ବି ମହାପ୍ରଭୁ ସେବା, ଦେହ ଠିକ୍ ଅଛି, ସେବା ପହଞ୍ଚିଛି।
ଏ ସେବା ସହିତ ଆଉ କ'ଣ ଯେଉଁ ରଥଯାତ୍ରାରେ ବି ସେବା ଯୋଗାଉଛନ୍ତି, ତ କ'ଣ କ'ଣ ଆଜିର କ'ଣ କ'ଣ ସେବା ଅଛି ପଦ୍ମଫୁଲ?
ଆଜି ମହାପ୍ରଭୁଙ୍କ ପାଇଁ 3000 ପଦ୍ମ ଆଉ ତୁଳସୀ 3 କତା ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ପହଞ୍ଚି।
ଏଥିସହିତ ମାଳ ବି ଅଛି କହୁଛନ୍ତି ତ?
ଅଧର ମାଳ ମହାପ୍ରଭୁଙ୍କ ପାଇଁ ମୋର ମାନସିକ ଅଛି। ସ୍ନାନ ମଣ୍ଡପରେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଅଧର ମାଳ ଯିବ, ଆଉ ବଞ୍ଚିଥିଲା ଯାଏଁକେ ମହାପ୍ରଭୁ ସେବା ଚାଲିଥିବ।
ଆଜ୍ଞା, ଏ ଯେଉଁ ମାଳ ଅଛି, ତ ଏ ମାଳ ସାଇଜ୍ କ'ଣ ଅଛି? ଏ ଯେଉଁ ଏଡ଼େ ଏଡ଼େ ମାଳ କରାହେଇଛି କ'ଣ?
ଇଏ ମାଳ ଅଛି ଜଗନ୍ନାଥଙ୍କର 16 ହାତେ, ଠାକୁରଙ୍କର 14 ହାତେ, ସୁଭଦ୍ରାଙ୍କର 12 ହାତେ ଆଉ ସୁଦର୍ଶନଙ୍କ ମାଳ।